ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଇତିହାସ ସାକ୍ଷୀ ରହିଛି, ଯେଉଁଠି ଶାସକ ବା ପ୍ରଶାସନ ଲୋକଙ୍କ ସମସ୍ୟାକୁ ବୁଝନ୍ତି ନାହିଁ, ଆବଶ୍ୟକତାକୁ ଦେଖିପାରନ୍ତି ନାହିଁ, ସେତେବେଳେ ନିଜ ନିଜର ଉଦ୍ଧାରକର୍ତ୍ତା ପାଲଟନ୍ତି ଜନତା। ଆମ ଭିତରୁ ଅଧିକାଂଶ ଲୋକ ବିଧି ବ୍ୟବସ୍ଥା, ସରକାର, ପ୍ରଶାସନ ଉପରେ ଦୋଷ ଦେଇ ଆଜୀବନ ସମସ୍ୟା ଭିତରେ ବଞ୍ଚନ୍ତି ସିନା, ଏଥିରୁ ମୁକ୍ତି ପାଇବାକୁ ଉଦ୍ୟମ କରନ୍ତି ନାହିଁ। କିନ୍ତୁ ଅନୁଗୁଳ ଜିଲ୍ଲା କୁଲାସିଂହା ଗାଁର ଲୋକମାନେ କିଛି ଏମିତି କରିଛନ୍ତି ଯାହା ସମସ୍ତଙ୍କର ଆଖି ଖୋଲିଦେବ। ଏକତା ଏବଂ ସମସ୍ୟା ଆଗରେ ମୁଣ୍ଡ ନ ନଇବାର ମାନସିକତା ଭିତରେ ଆଦିବାସୀମାନେ ଯେଉଁ କାମ କରିଛନ୍ତି ତାହା ବିକାଶର ସ୍ୱପ୍ନ ଦେଖୁଥିବା ରାଜ୍ୟବାସୀଙ୍କ ପାଇଁ ଯେତିକି ଦୁର୍ଭାଗ୍ୟଜନକ, ଜନକଲ୍ୟାଣର ନାରା ଦେଉଥିବା ସରକାର ଏବଂ ପ୍ରଶାସନ ପାଇଁ ସେତିକି ଲଜ୍ଜାଜନକ। ଦେଖନ୍ତୁ ଏହି ରିପୋର୍ଟ।
ଏ ଖବର ବଦଳାଇ ଦେବ ଆପଣଙ୍କ ଚିନ୍ତାଧାରା। ଆଦିବାସୀଙ୍କ ଏ ଉଦ୍ୟମ ଦେଖି ଆପଣଙ୍କୁ ମିଳିବ ଶିକ୍ଷା ଆଉ ସରକାର ଓ ପ୍ରଶାସନକୁ ଲଜ୍ଜା। ସରକାରୀ ବିଧି ବ୍ୟବସ୍ଥା, ପ୍ରଶାସନ ଓ ରାଜନେତାଙ୍କ ପ୍ରବଞ୍ଚନାର ଅଧ୍ୟାୟ ଯେଉଁଠି ଶେଷ ହୁଏ, ସେଇଠାରୁ ହିଁ ଆରମ୍ଭ ହୁଏ ଅନୁଗୁଳ ଜିଲ୍ଲା ମାଣିକଯୋଡ଼ି ପଞ୍ଚାୟତ କୁଲାସିଂହା ଗାଁକୁ ସଂଯୋଗ କରୁଥିବା ଏ କଚ୍ଚା ରାସ୍ତା। ଚାଲିଛି ନିର୍ମାଣ କାମ, ରାସ୍ତାରେ ପଡୁଛି ମୋରମ। ଆପଣ ଭାବୁଥିବେ କୌଣସି ସରକାରୀ ଯୋଜନା ଓ ସରକାରୀ ଟଙ୍କାରେ ଚାଲିଛି ରାସ୍ତା କାମ, କିନ୍ତୁ ନା, ଗାଁ ଲୋକେ ନିଜେ ତିଆରି କରୁଛନ୍ତି ନିଜ ଗାଁ ରାସ୍ତା। ନିଜେ ଚାନ୍ଦା କରି କିଣିଛନ୍ତି ଏ ନାଲି ମାଟି ଆଉ ଶ୍ରମ ଦେଇ ତିଆରି କରୁଛନ୍ତି ରାସ୍ତା।
ମାଣିକଯୋଡ଼ି ରାସ୍ତାରୁ 3 କିଲୋମିଟର କୁଲାସିଂହା ଗ୍ରାମ ଯାକେ ବର୍ତ୍ତମାନ ଆମେ ଚାନ୍ଦା ଫାନ୍ଦା କରି ବର୍ତ୍ତମାନ ରାସ୍ତା ଚାଲିଛି 5 ବର୍ଷ ହେଲା।
କେତେ କ'ଣ ଖର୍ଚ୍ଚ କଲେଣି?
ଖର୍ଚ୍ଚ 2 ଲକ୍ଷ ପରେ ଯାଇଛି ଆଜ୍ଞା। ଆଜ୍ଞା, କେହି ଶୁଣୁନାହାନ୍ତି, କହୁଛି ପବ୍ଲିକ ରାସ୍ତା ତୁମେ କରିଛ, ଆମ ଦ୍ୱାରା କିଛି କାମ ହେବନି।
ଜଙ୍ଗଲ ପାହାଡ଼ ଘେରା ଆଦିବାସୀ ବହୁଳ ଗାଁ, ରହନ୍ତି 60ରୁ ଅଧିକ ପରିବାର। ଏ ଘର ସବୁ ବୟାନ କରୁଛି ଲୋକଙ୍କ ଆର୍ଥିକ ସ୍ଥିତି। ଗାଁ ବାହାରକୁ ଯାଇ ମୂଲ ଲାଗିଲେ ଘରେ ଚୁଲି ଜଳେ। ଚାଷ ଜମି ଓ ପଡ଼ିଆ ଦେଇ ଚାଲି ଚାଲି ଯାଆନ୍ତି ଲୋକେ। ଗାଁକୁ ରାସ୍ତା ନଥିଲା, ଫଳରେ ବର୍ଷା ଦିନେ ବାହ୍ୟ ଜଗତରୁ ବିଚ୍ଛିନ୍ନ, ବନ୍ଦ ହୋଇଯାଉଥିଲା କାମଧନ୍ଦା। ରୋଗ ବୈରାଗ ହେଲେ 3 କିଲୋମିଟର ଯାଏଁ ବୋହି ବୋହି ନେବାକୁ ହୁଏ। ଦମକଳ କି ଆମ୍ବୁଲାନ୍ସ କଥା ପଚାରେ କିଏ? ରାସ୍ତା ତିଆରି ପାଇଁ ବାରମ୍ବାର ପ୍ରଶାସନ ଓ ରାଜନେତାଙ୍କୁ ଗୁହାରି କରିଥିଲେ, କିନ୍ତୁ କେହି ଶୁଣିଲେନି।
ସରକାରକୁ ଏତେ ଦାବି ଆପତ୍ତି କରି କିନ୍ତୁ ଆମର କୌଣସି ସରକାର ଆମ ଗାଁକୁ ଟିକେ ସହାୟତା ଦେଲା ନାହିଁ। ଯେହେତୁ ଗ୍ରାମବାସୀ ଆମେ ମୂଲଚାଲ କରି ଆମେ ରାସ୍ତା ଖଣ୍ଡିକ ନିଜ ବାହୁ ବଳରେ କରି ଆମେ ରାସ୍ତା ଖଣ୍ଡିକ ଧୀରେ ଧୀରେ ଆମ ଗାଁକୁ ଗମନାଗମନ କରି ଚାଲି ଆସୁ।
ଆଜିକାଲି ନୁହେଁ, 5 ବର୍ଷ ହେଲା ଏମିତି ରାସ୍ତା ତିଆରିରେ ଲାଗିଛନ୍ତି ଗାଁ ଲୋକେ। 5 ବର୍ଷ ତଳେ ପ୍ରଥମେ ଗାଁରେ ବୈଠକ କରି ଯୋଜନା କରିଥିଲେ। ରାସ୍ତା ପାଇଁ ଜମି ନଥିଲା। ଯେଉଁ ଲୋକଙ୍କ ଜମି ଦେଇ ରାସ୍ତା ଯିବ ସେମାନଙ୍କୁ ନେହୁରା ହେଲେ ଜମି ଛାଡ଼ିବା ପାଇଁ। 18 ଜଣ ଜମି ମାଲିକ ରାସ୍ତା ପାଇଁ କିଛି କିଛି ଜମି ଛାଡ଼ିଲେ। ଯୋଜନା ମୁତାବକ ପ୍ରତି ପରିବାର ପ୍ରତି ମାସରେ କିଛି କିଛି ଅର୍ଥ ଦେଲେ। ସେହି ଅର୍ଥରେ ମୋରମ କିଣାଗଲା। ପ୍ରତି ସପ୍ତାହରେ ଗାଁରେ ଘଣ୍ଟ ବାଡ଼େଇ ଘୋଷଣା କରାଗଲା ଯେ ରାସ୍ତା ତିଆରି ପାଇଁ ପ୍ରତି ପରିବାରରୁ ଅତି କମ୍ରେ ଜଣେ ମହିଳା ଓ ଜଣେ ପୁରୁଷ ଆସି ଶ୍ରମଦାନ କରିବେ। ସପ୍ତାହରେ ଗୋଟିଏ ଦିନ 50ରୁ ଅଧିକ ଗାଁ ଲୋକ ଆସି ସକାଳୁ ସଞ୍ଜ ଯାଏଁ ରାସ୍ତା କାମରେ ଲାଗି ପଡ଼ିଲେ। ଆଉ 5 ବର୍ଷ ହେଲା ଜାରି ରହିଛି ଏ ପ୍ରକ୍ରିୟା। ୟା ଭିତରେ ଗାଁ ଲୋକଙ୍କ ଚାନ୍ଦାରୁ ରାସ୍ତା କାମରେ ଖର୍ଚ୍ଚ ହୋଇସାରିଲାଣି 2.5 ଲକ୍ଷରୁ ଅଧିକ ଟଙ୍କା। ଆଗକୁ ରାସ୍ତା ଆହୁରି ଭଲ କରିବାକୁ ଯୋଜନା କରୁଛନ୍ତି ଗାଁ ଲୋକେ।
ଆମେ ନିଜେ ବାହୁବଳ ଦେଖିକିନି ଗାଁ ଭାଇମାନଙ୍କୁ ଜାଗା ବାଡ଼ି ମାଗିକିନି ରାସ୍ତା ଖଣ୍ଡେ ବାହାର କରିଛୁ। 5 ବର୍ଷ ହେଲା, 5 ବର୍ଷ ହେଲା ଟଙ୍କେ 2 ଟଙ୍କା ରଖିକିନି ଆମେ ଗାଁ ବାଲା ଏସବୁ ମାଟି ମୁଠେ ମୁଠେ ପକାଉଛୁ।
ଗୋଟିଏ ପଟେ ଦେଶରେ ରାସ୍ତା ଭଳି ଭିତ୍ତିଭୂମି ବିକାଶ ନାଁରେ ହେଉଛି ଅନେକ ଯୋଜନା ଓ କୋଟି କୋଟି ଟଙ୍କା ଖର୍ଚ୍ଚ, ଅନ୍ୟପଟେ ଏ ଅସହାୟ ନିରୀହ ଗାଁ ଲୋକଙ୍କ ଉଦ୍ୟମ। ଏଥିରୁ ସମାଜ ତ ଶିକ୍ଷା ନେବ ନିଶ୍ଚୟ, କିନ୍ତୁ କ'ଣ କହିବେ ଲୋକଙ୍କ ଉନ୍ନତି କଥା କହି ଭୋଟ ମାଗୁଥିବା ରାଜନେତା ଓ ଜନକଲ୍ୟାଣର ନାରା ଦେଉଥିବା ପ୍ରଶାସନ ଓ ସରକାର?
ଏହି ଗ୍ରାମବାସୀ ହାରି ଯାଇନାହାନ୍ତି କିମ୍ବା କୌଣସି ପ୍ରକାର ଭୀତଗ୍ରସ୍ତ ହୋଇନାହାନ୍ତି। ନିଶ୍ଚିତ ଭାବେ ନିଜ ପାଇଁ ନିଜେ ରାସ୍ତାଟିଏ କରିବେ ଏବଂ ନିଜର ଗମନାଗମନ ପାଇଁ ନିଜେ ସୁବିଧା କରିବେ, ଏହି ଆଶା ନେଇ ଲାଗି ପଡ଼ିଛନ୍ତି ଗ୍ରାମବାସୀ। ଅନୁଗୁଳ ଜିଲ୍ଲା କୁଲାସିଆଁ ଗାଁରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଏବେ ଯିବା ଲଣ୍ଡନ, ଯେଉଁଠି ଭାରତୀୟ ବ୍ୟାଙ୍କ ଗୁଡ଼ିକରୁ ହଜାର ହଜାର କୋଟି ଟଙ୍କା ନେଇ ଫେରାର ହୋଇଥିବା ବିଜୟ ମାଲ୍ୟା ଏକ କୋର୍ଟରେ ହାରିଯାଇଛନ୍ତି ମାମଲା। ଏଥିସହ ବ୍ରିଟିଶ କୋର୍ଟ ଆଦେଶ ଦେଇଛନ୍ତି ଯେ ଭାରତୀୟ ବ୍ୟାଙ୍କଗୁଡ଼ିକର ଦାବିରେ ସତ୍ୟତା ଅଛି, ଯେଉଁଥିରେ ବିଜୟ ମାଲ୍ୟାଙ୍କଠାରୁ 10,000 କୋଟି ଟଙ୍କା ଆଦାୟ କରିବା କଥା କୁହାଯାଇଛି।
ବ୍ରିଟିଶ କୋର୍ଟରେ କେସ୍ ହାରିଗଲେ ବିଜୟ ମାଲ୍ୟା। ଋଣ ଆଦାୟ ପାଇଁ ଏବେ ବ୍ୟାଙ୍କ ନେଇପାରିବେ କାର୍ଯ୍ୟାନୁଷ୍ଠାନ। ସମ୍ପତ୍ତି ଜବତ କରିବା ରାୟକୁ ବି ବଦଳାଇବାକୁ ଅସ୍ୱୀକାର କଲେ court. King of good times କୁହାଯାଉଥିବା ମାଲ୍ୟାଙ୍କର ଏବେ ଆରମ୍ଭ ହୋଇଯାଇଛି ବ୍ୟାଡ୍ ଟାଇମ୍, କାରଣ ଭାରତୀୟ ବ୍ୟାଙ୍କଗୁଡ଼ିକୁ ଚୂନ ଲଗାଇ ଲଣ୍ଡନରେ ଅୟସ କରୁଥିବା ବିଜୟ ମାଲ୍ୟାଙ୍କୁ ଏବେ ଲଣ୍ଡନର ହିଁ ଏକ କୋର୍ଟରୁ ମିଳିଛି ଜୋରଦାର ଝଟକା। ୟୁକେର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ସବୁ କରଜଦାତା ଭାରତୀୟ କୋର୍ଟରେ ଏ ରାୟକୁ ଲାଗୁ କରାଇପାରିବେ। ଋଣ ଆଦାୟ ପାଇଁ ମାଲ୍ୟାଙ୍କ ସମ୍ପତ୍ତିକୁ ବି ଫ୍ରିଜ୍ କରାଯାଇପାରେ। ଲଣ୍ଡନରେ ମାଲ୍ୟାଙ୍କୁ ଝଟକା ତ ଲାଗିଛି, ଏଥିସହ ମଙ୍ଗଳବାର ହିଁ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ ବି ବିଜୟ ମାଲ୍ୟାଙ୍କ ସମ୍ପତ୍ତି ଜବତ କରିବାକୁ ଆଦେଶ ଦେଇଛି। ଏ ଆଦେଶ ସବୁ ପରେ ଲାଗୁଛି ବିଜୟ ମାଲ୍ୟାଙ୍କର ଆଛେ ଦିନ ଏବେ ଶେଷ ହୋଇଯାଇଛି, କାରଣ ଏବେ ମାଲ୍ୟାଙ୍କ ପ୍ରତ୍ୟର୍ପଣ ପାଇଁ ଭାରତର ଦାବି ମଜବୁତ ହୋଇଯାଇଛି। ଆପଣଙ୍କୁ କହିଦେଉଛୁ ଯେ ମାଲ୍ୟାଙ୍କ ଉପରେ ଭାରତୀୟ ବ୍ୟାଙ୍କଗୁଡ଼ିକର ପ୍ରାୟ 9,000 କୋଟି ଟଙ୍କା ବାକି ଅଛି। 13ଟି ବ୍ୟାଙ୍କ ମାଲ୍ୟାଙ୍କଠାରୁ 1.55 ଆରବ ଡଲାର ଆଦାୟ ପାଇଁ କେସ୍ କରିଛନ୍ତି। ଯେଉଁ ବ୍ୟାଙ୍କଗୁଡ଼ିକ ବିଜୟ ମାଲ୍ୟାଙ୍କଠାରୁ ଋଣ ଆଦାୟ ପାଇଁ କେସ୍ କରିଛନ୍ତି, ସେମାନଙ୍କ ଭିତରେ SBI, Bank of India, Bank of Baroda, Corporation Bank, Federal Bank, IDBI Bank, Indian Overseas Bank, Jammu Kashmir Bank, Punjab and Sind Bank, Punjab National Bank, UCO Bank O United bank of India ସାମିଲ ଅଛନ୍ତି। ଲଣ୍ଡନ କୋର୍ଟ ଏ ଫଇସଲା ତ ଶୁଣାଇଛନ୍ତି ଯେ ବିଶ୍ୱ ସାରା ଥିବା ମାଲ୍ୟାଙ୍କ ସମ୍ପତ୍ତି ଜବତ କରାଯାଇପାରିବ। ଏବେ ଦେଖିବା କଥା ଯେ ମାଲ୍ୟାଙ୍କ ପ୍ରତ୍ୟର୍ପଣ ପାଇଁ କୌଣସି ଉଦ୍ୟମ କରାଯାଉଛି ବା ସେ ଉଦ୍ୟମରୁ କୌଣସି ସୁଫଳ ମିଳୁଛି ନା ନାହିଁ। Bureau report, news 18 Odia.
ଆଶା ପରବର୍ତ୍ତୀ ଖବରକୁ। ଏବେ ଏମିତି ଖବର ଯେଉଁଥିରେ ବର ଅଛି ଏବଂ କନ୍ୟା ଅଛି, ବରପକ୍ଷ କନ୍ୟା ପକ୍ଷ ସମସ୍ତେ ଅଛନ୍ତି, ବିବାହର ସବୁ ରୀତିନୀତି ଚାଲିଛି, କିନ୍ତୁ ଏକ ନିଆରା ପରମ୍ପରା ପାଇଁ ଏଠି ବିବାହ ସବୁଠାରୁ ଅଲଗା। କେମିତି ହୁଏ ଏହି ବିବାହ, ଦେଖନ୍ତୁ ଏହି ରିପୋର୍ଟ।
ସଜା ହୋଇଛି ମଣ୍ଡପ, ବର ଅଛି, କନ୍ୟା ଅଛି, ବର ଓ କନ୍ୟା ଉଭୟ ପକ୍ଷର ଲୋକେ ବି ଅଛନ୍ତି। ପାଳନ ହେଉଛି ବିବାହର ସବୁ ରୀତିନୀତି, ପଢ଼ାଯାଉଛି ବିବାହର ମଙ୍ଗଳ ମନ୍ତ୍ର, ସବୁକିଛି ଅନ୍ୟ ସାଧାରଣ ବିବାହ ଭଳି। କିନ୍ତୁ ସାତ ଜନ୍ମର ସୂତ୍ରରେ ବନ୍ଧନ ପୂର୍ବରୁ ଏଠି ରହିଛି ଏକ ପରମ୍ପରା, ଯାହା ଛତିଶଗଡ଼ର ଜଶପୁର ଜିଲ୍ଲାରେ ଜନଜାତିଙ୍କ ବିବାହକୁ କିଛି ଅଲଗା କରିଦିଏ। ଆଉ ଏହା କ'ଣ ତାକୁ ବି ଦେଖିନିଅନ୍ତୁ। ଆଜ୍ଞା ହଁ, କନ୍ୟା ସହ ବରର ମୁଣ୍ଡରେ ବି ସିନ୍ଦୁର ଲଗାଯାଏ।
ये पति पत्नी का एक अटूट बंधन है। ये सौभाग्य जीवन के लिए है। पत्नी अपने पति को एक परमेश्वर के रूप में मानते हुए लगाती है।
ବର ମଥାରେ ସିନ୍ଦୁର ଦେଖି ଆପଣ ନିଶ୍ଚିତ ଆଶ୍ଚର୍ଯ୍ୟ ହେଉଥିବେ, ଭାବୁଥିବେ ଏମିତି କାହିଁକି ହେଉଛି। ଏହି ପରମ୍ପରାକୁ ଏଠାରେ ସିନ୍ଦୁର ଦାନ କୁହାଯାଏ। ଏହି ପରମ୍ପରାରେ କ'ଣ ରହିଛି ମହତ୍ତ୍ୱ ଆଉ କେମିତି ଏହାକୁ ତୁଲାଯାଏ, ଏବେ ସେ କଥା ବି ଜାଣନ୍ତୁ। ବିବାହ ପୂର୍ବରୁ ବର ଓ କନ୍ୟା ପକ୍ଷ ଏକା ସାଙ୍ଗରେ ବଜାର ଯାଆନ୍ତି। ବଜାରରେ ପହଞ୍ଚି ଏକା ସାଙ୍ଗରେ ସିନ୍ଦୁର କିଣନ୍ତି। ବିବାହ ଦିନ ବର କନ୍ୟା ପରସ୍ପର ମଥାରେ ସିନ୍ଦୁର ଲଗାନ୍ତି।
लड़का लड़की पक्ष एक साथ बाजार में जाकर के सिंदूर खरीदते हैं और शादी के समय सबसे पहले लड़का लड़की को सिंदूर लगाता है। तत्पश्चात लड़की जो है अपने भाई के सहयोग से लड़के को सिंदूर लगाती है।
ଏଠି ସମାଜରେ ଲୋକଙ୍କର ବିଶ୍ୱାସ ଯେ ସିନ୍ଦୁର ଦାନ ଫଳରେ ବୈବାହିକ ସମ୍ପର୍କରେ ସମାନତାର ଅନୁଭବ ଆସେ। ଏବେ ଏକଥା ବି ଜାଣନ୍ତୁ କେମିତି ପାଳନ କରାଯାଏ ଏ ନିଆରା ପରମ୍ପରା। ଘର ପାଖ ବଗିଚାରେ ବର ଆମନ୍ତ୍ରଣକୁ ଅପେକ୍ଷା କରେ। କନ୍ୟାର ସମ୍ପର୍କୀୟ ବରକୁ କାନ୍ଧରେ ବସାଇ ମଣ୍ଡପକୁ ନେଇଯାଆନ୍ତି। ମଣ୍ଡପରେ କନ୍ୟାର ଭାଇ ନିଜ ଭଉଣୀର ଆଙ୍ଗୁଳି ଧରେ। କନ୍ୟା ଭାଇ ସାହାଯ୍ୟରେ ନ ଦେଖି ହାତ ପଛକୁ କରି ବରର ମଥାରେ ସିନ୍ଦୁର ଲଗାଏ। ଭାଇ ନଥିଲେ କନ୍ୟାର ଭଉଣୀ ଏହି ପରମ୍ପରାକୁ ପୂରା କରାଏ। ଉଭୟ ତିନି ତିନି ଥର ପରସ୍ପର ମଥାରେ ସିନ୍ଦୁର ଲଗାନ୍ତି।
हम लोग सील में है शादी, सील में खड़ा कर लेते हैं, लड़की आगे रहे, पीछे लड़का रहे। ओकर बाद में लड़का चढ़ा लड़की के आगे सिंदूर, ओकर बाद में लड़की चढ़े लड़का के।
ବରକନ୍ୟାର ସମ୍ପର୍କ ମଜବୁତ କରୁଥିବା ଏ ନିଆରା ପରମ୍ପରା ଚାଦର ଘେର ଭିତରେ ସମ୍ପନ୍ନ ହୁଏ, ଯାହା ଭିତରେ ବରକନ୍ୟା ଛଡ଼ା ପୁରୋହିତ ଓ ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତି ଉପସ୍ଥିତ ରହନ୍ତି। ପରମ୍ପରା ପୂରା ହେବା କ୍ଷଣି ସମାନତାର ସହ 7 ଜନ୍ମ ପାଇଁ ବାନ୍ଧି ହୋଇଯାଏ ବନ୍ଧନ। Bureau report, news 18 Odia.
Focus ପଏଣ୍ଟରେ ବର୍ତ୍ତମାନ ସମୟ ହୋଇଛି ଗୋଟିଏ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ନଜର ପକାଇବା ଆଉ କିଛି ଖବର ଉପରେ। ବ୍ରେକ୍ ପରେ ସ୍ୱାଗତ। ଗୋଟିଏ ଦେଶ ଯାହା ଅର୍ଥନୀତିରୁ ନେଇ ସାମରିକ ଶକ୍ତି ସବୁଥିରେ ବଳୁଆ, କିନ୍ତୁ ସେହି ଦେଶରେ ପ୍ରତିବର୍ଷ ଗୁଳିରେ ମରୁଛନ୍ତି ପ୍ରାୟ 15,000 ଲୋକ। କାରଣ ଦେଶର ଅଧିକାଂଶ ଘରେ ଏବଂ ପିଲାଙ୍କଠାରୁ ବୁଢ଼ା ଅଧିକାଂଶ ଲୋକଙ୍କ ପାଖରେ ବନ୍ଧୁକ। ଟିକିଏ ଟିକିଏ କଥାରେ ଲୋକେ ଚଳାନ୍ତି ଗୁଳି। ଏ ସମସ୍ୟାରୁ ମୁକ୍ତି ପାଇଁ ଦେଶବାସୀ ଚାହୁଁଛନ୍ତି, ରାସ୍ତାକୁ ବାହାରି ଆନ୍ଦୋଳନ କରୁଛନ୍ତି, କିନ୍ତୁ ସେ ଦେଶର ରାଷ୍ଟ୍ରପତି କହୁଛନ୍ତି ନା। ଆମେ କହୁଛୁ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକା ଏବଂ ସେଠାକାର ବନ୍ଧୁକ ସମସ୍ୟା କଥା, ଯାହା ଉପରେ ଦିନକ ତଳେ ରୋକଠୋକ ଶୁଣାଇ ଦେଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଛନ୍ତି, ସେ ରାଷ୍ଟ୍ରପତି ଥିବା ଯାଏଁ ଆମେରିକାରେ ଅସ୍ତ୍ରଶସ୍ତ୍ର ରଖିବା ନିୟମରେ କୌଣସି ପରିବର୍ତ୍ତନ ହେବ ନାହିଁ।
ଘରେ ଘରେ ବନ୍ଧୁକ, ପିଲାଙ୍କଠାରୁ ବୟସ୍କଙ୍କ ଯାଏ ସମସ୍ତଙ୍କ ପାଖରେ ବନ୍ଧୁକ। କଥା କଥାରେ ଚାଲୁଛି ଗୁଳି। ବର୍ଷକୁ ଗୁଳିଗୋଳାରେ 33,000 ଲୋକଙ୍କ ମୃତ୍ୟୁ। ବିଶ୍ୱର ସବୁଠାରୁ ଶକ୍ତିଶାଳୀ, ଶିକ୍ଷିତ ଓ ଆଧୁନିକ ରାଷ୍ଟ୍ର ବାବଦରେ ଇଏ ଏମିତି ଏକ ସତ, ଯାହା ଆମେରିକା ପାଇଁ ପାଲଟିଛି ଚିନ୍ତାର କାରଣ। ବନ୍ଧୁକ ଯୋଗୁଁ ଲୋକେ ଏବେ ବ୍ୟତିବ୍ୟସ୍ତ। ବନ୍ଧୁକ ନିୟମରେ ପରିବର୍ତ୍ତନ ପାଇଁ ଦାବି କରୁଛନ୍ତି ଲୋକେ, ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରୁଛନ୍ତି। ସିନେଟରେ ଦମଦାର ଆଲୋଚନା ହେଉଛି, କିନ୍ତୁ ଶେଷରେ ରୋକଠୋକ ଶୁଣାଇ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି।
Diane, is that these aren't where you walk into a store and buy. These are where somebody.
ଗତ ଶୁକ୍ରବାର ଟ୍ରମ୍ପ କହିଛନ୍ତି ଯେ ମୁଁ ରାଷ୍ଟ୍ରପତି ଥିବା ଯାଏଁ ଆମେରିକା ନାଗରିକଙ୍କର ଅସ୍ତ୍ରଶସ୍ତ୍ର ରଖିବା ଅଧିକାରରେ ପରିବର୍ତ୍ତନ ହେବ ନାହିଁ। ମୁଁ ପଦରେ ଥିବା ଯାଏଁ ଆମେରିକା ନାଗରିକଙ୍କ ହତିଆର ରଖିବା ସମ୍ପର୍କିତ ଅଧିକାରକୁ ସଂରକ୍ଷଣ ଦେଉଥିବା ଅନ୍ୟାନ୍ୟ ସଂଶୋଧନ ଉପରେ ସଙ୍କଟ ଉତ୍ପନ୍ନ ହେବ ନାହିଁ।
I have to wait till I'm 21 to get a handgun, but I can get this weapon at 18. I don't know. So I was just curious as to what you did in your bill.
ଏଥିରୁ ସ୍ପଷ୍ଟ, ଆମେରିକାରେ ଲୋକଙ୍କ ଜୀବନ ଉପରେ ସଙ୍କଟ ଏମିତି ଜାରି ରହିବ। ଏକ ସର୍ଭେ ରିପୋର୍ଟ ଅନୁସାରେ ଆମେରିକାର 40% ଘରେ ବା ନାଗରିକଙ୍କ ପାଖରେ ବନ୍ଧୁକ ଅଛି। ଆମେରିକାରେ ପ୍ରତି 100 ଜଣ ଲୋକଙ୍କ ପାଖରେ 88ଟି ବନ୍ଧୁକ ଅଛି। 2016 ମସିହାରେ ଗୁଳିରେ ହୋଇଥିଲା 11,600 ଲୋକଙ୍କ ମୃତ୍ୟୁ। 2017ରେ ବନ୍ଧୁକ ଗୁଳିରେ ଯାଇଛି 15,005 ଜଣଙ୍କ ଜୀବନ। ଆମ ଦେଶ ଭଳି ବନ୍ଧୁକ ରଖିବା ପାଇଁ ଲୋକଙ୍କୁ ପରମିଟର ଆବଶ୍ୟକତା ନାହିଁ, ନା ଏଥିପାଇଁ ଲୋକଙ୍କୁ ଲାଇସେନ୍ସ ବା ରେଜିଷ୍ଟ୍ରେସନ ଦରକାର। କେବଳ ଏତିକି ନୁହେଁ, ଏଠାରେ ଜଣେ ବନ୍ଧୁକ ରଖିବା ସଂଖ୍ୟାରେ ମଧ୍ୟ କୌଣସି ସୀମା ନାହିଁ। ଗୋଟିଏ ଘରେ ଗୋଟିଏ ସମୟରେ ଯେକୌଣସି ଲୋକ ଯେତେ ସଂଖ୍ୟାରେ ବି ବନ୍ଧୁକ ରଖିପାରିବ। ଆମେରିକାରେ ଭୋଟ ଦେବା ବେଳେ ବି ଲୋକେ ବନ୍ଧୁକ ନେଇ ଯାଇପାରିବେ। ଏଥିସହ କସିନୋ ଓ ବାରକୁ ମଧ୍ୟ ବନ୍ଧୁକ ନିଆଯାଇପାରିବ। ଆମେରିକା ଭଳି ଦେଶରେ ବନ୍ଧୁକ ରଖିବାର ନିୟମ ଖୁବ୍ କୋହଳ। ସିଏନ୍ଏନ୍ର ଏକ ରିପୋର୍ଟ ଅନୁସାରେ ଆମେରିକାର 55% ଲୋକ ଚାହାନ୍ତି ଯେ ସେଠାରେ ବନ୍ଧୁକ ରଖିବାର ନିୟମ ଅଧିକ କଡ଼ାକଡ଼ି କରାଯିବା କଥା। 42% ଲୋକଙ୍କ କହିବା କଥା ଯେ ସେମାନଙ୍କ ପାଖରେ ବା ପରିବାରର କୌଣସି ସଦସ୍ୟଙ୍କ ପାଖରେ ବନ୍ଧୁକ ସର୍ବଦା ରହେ। ଅଧିକାଂଶ ଆମେରିକାବାସୀ ମାନନ୍ତି ଯେ ବନ୍ଧୁକ ରଖିବା ସେମାନଙ୍କ ମୌଳିକ ଅଧିକାର। କିନ୍ତୁ ନିଜର ଓ ସମାଜର ସୁରକ୍ଷା କଥା ଚିନ୍ତା କରୁଥିବା ଆମେରିକାର ଆଉ କେତେକ ଲୋକେ ବନ୍ଧୁକ ରଖିବା ଆଇନକୁ କଡ଼ାକଡ଼ି କରିବାକୁ ଦାବି କରିଆସୁଛନ୍ତି। Bureau report, news 18 Odia.
କିଏ ହେବ କର୍ଣ୍ଣାଟକର ରାଜା ସେ କଥା ତ ଜନତା ସ୍ଥିର କରିବେ, କିନ୍ତୁ ନିର୍ବାଚନର ଠିକ୍ ପୂର୍ବରୁ ଭୋଟର କାର୍ଡର ଜାଲ ଖେଳ ଏବେ ରାଜନୈତିକ ପାରାକୁ ଅଧିକ ସରଗରମ କରିଛି। ଏହି ମାମଲା ନେଇ କଂଗ୍ରେସ ଏବଂ ବିଜେପି ମଧ୍ୟରେ ଚାଲିଛି ଆରୋପ ପ୍ରତ୍ୟାରୋପ। ଏହି ରିପୋର୍ଟରେ ଦେଖନ୍ତୁ ଭୋଟର କାର୍ଡ ଉପରେ ମିଡନାଇଟ୍ ଡ୍ରାମା।
हारी हुई और हताश भारतीय जनता पार्टी ने कल रात को 12 बजे एक मिडनाइट ड्रामा क्रिएट करके सेंसेशनलिज्म, सनसनी पैदा करने की कोशिश की।
मिडनाइट ड्रामा नहीं था, लेकिन उन्होंने मिडनाइट क्लाइमैक्स करने की कोशिश की।
Is very wrong. So it needs to be corrected. That's why investigation is going on.
କର୍ଣ୍ଣାଟକର କୁରୁକ୍ଷେତ୍ରରେ ନିର୍ବାଚନର ମାତ୍ର କେଇଦିନ ପୂର୍ବରୁ ଅଧିକ ସରଗରମ ହୋଇଛି ରାଜନୀତି। ରାଜନୀତିର ପାରା ଏତେ ଉପରକୁ ଚଢ଼ିବା ପଛର କାରଣ ହେଉଛି ବେଙ୍ଗାଲୁରୁର ସେହି ଫ୍ଲାଟ୍, ଯେଉଁଠି ଚାଲୁଥିଲା ଜାଲ ଭୋଟର କାର୍ଡ ତିଆରି ଫ୍ୟାକ୍ଟ୍ରି। ସେପଟେ ଜାଲିଆତିର ହେଲା ପର୍ଦ୍ଦାଫାଶ, ଏପଟେ କଂଗ୍ରେସ ଓ ବିଜେପି ତୁରନ୍ତ ଆରମ୍ଭ କରିଦେଲେ ବାକ୍ଯୁଦ୍ଧ। ପ୍ରମାଣ ସହ ଜାଲିଆତିରେ ବିଜେପିକୁ କାଠଗଡ଼ାରେ ଛିଡ଼ା କଲା କଂଗ୍ରେସ।
अपार्टमेंट नंबर 115, जहां से 9746 फेक आईडी पकड़े गए, उसकी मालिक श्रीमती मंजुला हैं, जो भारतीय जनता पार्टी की पूर्व कॉरपोरेटर हैं और पूर्व नेता हैं। और ये मैं नहीं कह रहा, ये बात तथ्यों से साबित हो रही है और ये तथ्य यहां स्पष्ट लिखे हैं।
भारतीय जनता पार्टी जिस महिला के घर पे ये मिला है वो भारतीय जनता पार्टी की सदस्य रही। बीजेपी कहती है कि कुछ साल पहले छोड़ा था, उससे कोई फर्क नहीं पड़ता।
କିନ୍ତୁ ବିଜେପି କଂଗ୍ରେସର ପ୍ରମାଣ ଓ ପ୍ରଶ୍ନ ଉଭୟକୁ ଏକଥାକୁ କହି କାଟିଦେଲା ଯେ ଯେଉଁ ମୁଜୁଲା ନଞ୍ଜାମୁରୀଙ୍କୁ କଂଗ୍ରେସ ବିଜେପି ସଦସ୍ୟ ବୋଲି କହୁଛି, ପ୍ରକୃତରେ ସେ ଏବେ କଂଗ୍ରେସ ସଦସ୍ୟ।
मंजुला पिछले चुनाव से ही कांग्रेस में है और मुनिरत्न जो वहाँ के एमएलए, इनका प्रचार भी उन्होंने किया है और she has left BJP 6 years ago.
Hold of the real scam and the persons who are involved in that. Muniratnam Naidu from Rajarajeshwari Nagar, he is the man, he is a gunda.
Congress ନିର୍ଦ୍ଦୋଷ ଓ ବିଜେପି ସଫା। ତେବେ ଭୋଟର କାର୍ଡର ଏ ଜାଲିଆତି ପଛରେ କାହାର ହାତ? କାରଣ ବେଙ୍ଗାଲୁରୁରେ ନିର୍ବାଚନ ଆୟୋଗର ମୁଖ୍ୟ ନିର୍ବାଚନ ଅଧିକାରୀ ସଞ୍ଜୀବ କୁମାରଙ୍କୁ ବିଳମ୍ବିତ ରାତିରେ କରିବାକୁ ହେଲା ସାମ୍ବାଦିକ ସମ୍ମିଳନୀ। ତାଙ୍କ ଅନୁସାରେ ବେଙ୍ଗାଲୁରୁ ଜାଲାହଲ୍ଲି ଅଞ୍ଚଳରେ ଏକ ଫ୍ଲାଟରୁ ମିଳିଛି ପ୍ରାୟ 10,000 ଭୋଟର କାର୍ଡ। ରାଜରାଜେଶ୍ୱରୀରେ ଅଛନ୍ତି 4,35,439 ଭୋଟର। ଏହା ଏଠାକାର ଜନସଂଖ୍ୟାର 75.43%। ଗତଥର ଭୋଟ ତାଲିକା ସଂଶୋଧନ ସମୟରେ 28,825 ନାମ ଯୋଡ଼ାଯାଇଥିଲା। ଏହି ସମୟରେ 8,817 ଜଣ ଲୋକଙ୍କ ନାଁ ଭୋଟ ତାଲିକାରୁ କଟା ବି ଯାଇଥିଲା। କିନ୍ତୁ ଏବେ ଏଠାରେ ଫ୍ଲାଟରୁ 9,746ଟି ଭୋଟର କାର୍ଡ ମିଳିଛି। ଏହାକୁ ଛୋଟ ଛୋଟ ବଣ୍ଡଲରେ ବାନ୍ଧି ରଖାଯାଇଥିଲା। ପ୍ରତି ବଣ୍ଡଲ ଉପରେ ଫୋନ ନମ୍ବର ଓ ନାଁ ଲେଖାଯାଇଥିଲା। ଫ୍ଲାଟରେ 5ଟି ଲାପଟପ୍ ଓ ପ୍ରିଣ୍ଟର ବି ଥିଲା। ଏହାଛଡ଼ା ଫ୍ଲାଟରେ 2ଟି ଷ୍ଟିଲ୍ ଟ୍ରଙ୍କ ବି ଥିଲା। ନିର୍ବାଚନ ଆୟୋଗ ଏ ମାମଲାରେ ଏଫଆଇଆର ରୁଜୁ କରିଛନ୍ତି ଆଉ ଠିକ୍ ସମୟରେ ଠିକ୍ ପଦକ୍ଷେପ ନେଇଥିବା କହିଛନ୍ତି।
24 hours we will get to know more facts based on which a firm decision can be taken. Is very wrong. So it needs to be corrected. That's why investigation is going on. 3 observers are there. Whomsoever have committed it, those all will be addressed and it will be ensured that election is free and fair.
Voter card ଖେଳର ପ୍ରକୃତ ଖେଳାଳି କିଏ, ଏହା ଉପରେ ନିର୍ବାଚନ ଆୟୋଗ ରଖିଛନ୍ତି କଡ଼ା ନଜର। କିନ୍ତୁ ରାଜନୈତିକ ଘମାସାନ କମ୍ ହେଉଥିବା ଦେଖାଯାଉନାହିଁ। Bureau report, News 18 Odia.
ଫେରିବା ରାଜ୍ୟକୁ ପୁଣି ବର୍ଦ୍ଦିରେ ଲାଗିଛି ଦାଗ, କଳଙ୍କିତ ହୋଇଛି ଖାକି। ପୁରୀ ଜିଲ୍ଲା ନିମାପଡ଼ା ଥାନା ପୋଲିସ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ଶାଶୁ ବୋହୂ କଳିର ସମାଧାନ କରିବାକୁ ଯାଇ ଜଣେ 74 ବର୍ଷୀୟା ବୃଦ୍ଧାଙ୍କୁ ନିର୍ମମ ଭାବେ ପିଟିଛନ୍ତି ଥାନା ବାବୁ। ଯେତେ କାକୁତି ମିନତି କଲେ ମଧ୍ୟ ଶୁଣିନାହାନ୍ତି ଆଇଆଇସି। ଏସ୍ପିଙ୍କ ନିର୍ଦ୍ଦେଶରେ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ଅତିରିକ୍ତ ଏସ୍ପି। ସେପଟେ ଥାନା ବାବୁଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଉଭୟ ବିଜେଡି ଏବଂ ବିଜେପି।
ପୋଲିସର ଦାଦାଗିରି, 74 ବର୍ଷୀୟା ବୃଦ୍ଧାଙ୍କୁ ଥାନା ବାବୁଙ୍କ ନିସ୍ତୁକ ପ୍ରହାର। ଲାଠି ମାଡ଼ରେ ଲାଲ ହୋଇଯାଇଛି ବୃଦ୍ଧାଙ୍କ ଶରୀର। ଯେତେ କାକୁତି ମିନତି ହେଲେ ବି ଶୁଣି ନାହାନ୍ତି ଥାନା ବାବୁ। ପୁରୀ ନିମାପଡ଼ା ଥାନା ଆଇଆଇସି ମୃତ୍ୟୁଞ୍ଜୟ ସ୍ୱାଇଁଙ୍କ ବିରୋଧରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଧୀରପୁର ଗାଁର ବୃଦ୍ଧା ବାସନ୍ତୀ ପଳତା। ବାସନ୍ତୀ ଅଭିଯୋଗ କରିଛନ୍ତି, ବୋହୂ ରୀତାଙ୍କ ସହ ଲାଗିଥିବା କଳିର ସମାଧାନ ପାଇଁ ଗତ 7 ତାରିଖରେ ଦୁହିଁଙ୍କୁ ଥାନାକୁ ଡାକିଥିଲା ପୋଲିସ। ଦୀର୍ଘ ସମୟ ସେମାନଙ୍କୁ ଥାନାରେ ବସାଯାଇଥିଲା। ରାତି ପ୍ରାୟ 11ଟା ବେଳକୁ ପହଞ୍ଚିଥିଲେ ଥାନା ବାବୁ। କିଛି ବୁଝିବା ତ ଦୂରର କଥା, ବାସନ୍ତୀଙ୍କୁ ଟାଣି ଆଣି ଲାଠିରେ ନିସ୍ତୁକ ପିଟିଥିଲେ। ଦବଙ୍ଗ ଥାନା ଅଧିକାରୀଙ୍କ କୋପ ଦୃଷ୍ଟିରୁ ବର୍ତ୍ତି ନଥିଲେ ବୋହୂ ରୀତା। ଥାନା ବାବୁଙ୍କ ଥାର୍ଡ ଡିଗ୍ରୀ ସମ୍ପର୍କରେ ଏସ୍ପିଙ୍କୁ ଭେଟି ଫେରାଦ ହୋଇଛନ୍ତି ପୀଡ଼ିତା ବୃଦ୍ଧା ବାସନ୍ତୀ। ଆଉ ଏସ୍ପିଙ୍କ ନିର୍ଦ୍ଦେଶରେ ସରଜମିନ ତଦନ୍ତ କରିଛନ୍ତି ଅତିରିକ୍ତ ଏସ୍ପି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଥାନା ଅଧିକାରୀ।
ଡାକିଲେ ସେଇଠୁ କହିଲେ, ବୋହୂ କାହିଁ ତୁ ହଇରାଣ କରୁଛୁ? ମୁଁ ବୋହୂକୁ ମୁଁ କିଛି ହଇରାଣ କରୁଛି, ବୋହୂ ଆମକୁ ହଇରାଣ କରୁଛି। ନା ବୁଢ଼ୀ, ତୁ ଭାରି କଥା କହୁଛୁ, ଯା ଯା ସେଠି ବସ। ଏମିତି ବାପ ଡାକିକିରି ଆମକୁ ସେଇଠି ପିଟିଲେ ପିଟିଲେ। ମୁଁ ମରିଗଲି ମରିଗଲି, ମୋ ମୁଣ୍ଡ ଦିଏ କ'ଣ ହେଇଯାଉଛି, ମୋତେ ପିଟିଲେ ଲାଗୁଛ।
ନାଇଁ, ତାଙ୍କ ଭିତରେ ସମାଧାନ ହେଇକି ସେ ଥାନାରୁ ଯାଇଥିଲେ। ଯେତେବେଳେ ଥାନାରୁ ସମାଧାନ ଗଲେ, ମହିଳାକୁ ବାଡ଼େଇବାଟା କୌଣସି ଯୁକ୍ତିଯୁକ୍ତ କଥା ନୁହେଁ। କି ସେ ଯେଉଁ ଦେଖାଉଛନ୍ତି ଯେଉଁ ଜାଗାରେ ତାଙ୍କୁ ମାଡ଼ ହେଇଛି କି ଅଭିଯୋଗ କରୁଛନ୍ତି ପୁଲିସ ଲାଠି ମାଡ଼ ତାକୁ କରିଛି, ସେ କୌଣସି ଲାଠି ମାଡ଼ର ଚିହ୍ନ ନୁହେଁ।
ଥିଲେ ସେ ମହିଳା ଆସିଥିଲେ, ତାଙ୍କ ସହିତ କିଛି ସମର୍ଥକ ତାଙ୍କର ଆସିଥିଲେ, ପ୍ଲସ୍ ତାପରେ ଅନ୍ୟ ଜଣେ ରାଜନୈତିକ ଦଳ ଆସିଥିଲେ, ସେମାନେ ମଧ୍ୟ ଦାୟିତ୍ୱ ତାଙ୍କୁ ଦେଇଯାଇଛନ୍ତି। ମୁଁ ଅପର ପକ୍ଷରେ ଆମର ପୁଲିସ କର୍ମଚାରୀମାନେ କାହାକୁ ପଚାରିନି, ତାଙ୍କୁ ବର୍ତ୍ତମାନ ପଚାରି ଡିଟେଲ୍ ଏନକ୍ୱାରି କରିବେ। ଡିଟେଲ୍ ଏନକ୍ୱାରି କଲା ପରେ ଯାହା ହେବ।
ପୋଲିସର ଏ ବର୍ବରତାକୁ ଆଦୌ ବରଦାସ୍ତ କରିନାହାନ୍ତି ରାଜନେତା। ଉଭୟ ବିଜେପି ଓ ବିଜେଡି ଘଟଣାକୁ ନିନ୍ଦା କରିବା ସହ ଦୋଷୀ ପୋଲିସ ଅଧିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ତୁରନ୍ତ ଏ ପୋଲିସ ଅଧିକାରୀ ଯିଏ ବାଡ଼େଇଛି ଗିରଫ ହେବ, ତାକୁ ସହଯୋଗ କରିଥିବା ଅଫିସର ମାନେ ବି ଗିରଫ ହେବେ। ଗିରଫ ନହେଲେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଆନ୍ଦୋଳନ ବ୍ୟାପକ ହେବ।
ଆମ ଦଳ ତରଫରୁ ଆମେ ପ୍ରଥମେ ଦାବିପତ୍ର ଦେଇଛୁ, ଏସ୍ଡିପିଓଙ୍କ ମାଧ୍ୟମରେ ଆଡ଼ିସନାଲ୍ ଏସ୍ପିକି ଦେଇଛୁ ଏବଂ ତାପରେ ଯଦି ସେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ପୁଣି ଆମର ଦଳର ସମସ୍ତ ନେତୃତ୍ୱମାନେ ବସି ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପାଇଁ ଚିନ୍ତା କରିବୁ।
ଘର ଭିତରେ ଶାଶୁ ବୋହୂ କଳି, ଛୋଟିଆ ଝମେଲା ଯଦି ଥାନାକୁ ଆସିଲା ତାକୁ ନେଇ ଆପୋଷ ଆଲୋଚନା ଜରିଆରେ ସମାଧାନ କରିବା କଥା, ତାହା ନ କରି ଥାନାବାବୁ ଥାର୍ଡ ଡିଗ୍ରୀ ପ୍ରୟୋଗ କରିଥିବା ଅଭିଯୋଗ ହୋଇଛି। ଏ ଘଟଣା ପୁରା ଅଞ୍ଚଳରେ ସୃଷ୍ଟି କରିଛି ଆଲୋଡ଼ନ। ପୁରୀ ଜିଲ୍ଲା ନିମାପଡ଼ାରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।
ଫୋକସ୍ ପଏଣ୍ଟକୁ ଏଠି ରଖିବା। ନମସ୍କାର।